ସେଟା ଥିଲା ଆଗରୁ, ସେଟା ତ ନିୟମରେ ଅଛି। ଯିଏ ଯାହା ଆଫିଡେଭିଟ୍ ଯେଉଁଟା ଅଛି ତାକୁ ପୂରଣ କରିବା ପାଇଁ ଅଛି, ଯେଉଁଟାକୁ ଦେବେ। ଯିଏ ଯଦି କିଛି ଲୁଚେଇଥିବେ, ଯଦି କିଏ କିଛି ଛୁପେଇଥିବେ, ତାହେଲେ ତାହା ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଯିଏ କୋର୍ଟ କଚେରୀକି ଯିବେ, ତାକୁ କାର୍ଯ୍ୟାନୁଷ୍ଠାନ ବହୁତ ଏମିତି ହେଇଛି। ଏଇଟା ନୂଆ କାର୍ଯ୍ୟାନୁଷ୍ଠାନଟା କୋର୍ଟ କରେ, କାର୍ଯ୍ୟାନୁଷ୍ଠାନଟା ମୁଁ କରିବାକୁ ପଡ଼େନି। ଆପଣଙ୍କୁ ବି ଆମେ ବିଧାୟକ ଯେଉଁ ଅଛୁ, ଯଦି ଆମେ ଆଫିଡେଭିଟ୍ରେ କିଛି କଥା ଲୁଚେଇଛୁ, ଆମ ଅପର ବିପକ୍ଷ ଲୋକ ଯେତେବେଳେ କୋର୍ଟକୁ ଯାଉଛି, ତାକୁ ପ୍ରମାଣ କରୁଛି। ଯଦି କୋର୍ଟରେ ପ୍ରମାଣ ହେଇଗଲା, କୋର୍ଟ ଆକ୍ସନ୍ ନେଉଛି, ସଭ୍ୟପଦ ମଧ୍ୟ ରଦ୍ଦ ହେଉଛି। ଯେ ଯାହା ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାମ କରିବେ। ତେଣୁ କିଏ କ'ଣ କଲା କ'ଣ ଆମର ସେଥିରେ ଅଛି। ଆମର ମଧ୍ୟ କାଲି ପ୍ରତିଷ୍ଠା ଦିବସ ଅଛି। ଆପଣ 314 ବ୍ଲକ, 111 ଅର୍ବାନ, 4 କର୍ପୋରେସନ, କାଲି ଭବ୍ୟ କାର୍ଯ୍ୟକ୍ରମ, 25ତମ ପ୍ରତିଷ୍ଠା ଦିବସ କାଲି ସମାରୋହରେ ପାଳନ ହେଉଛି। ଗାଇଡ଼ଲାଇନ୍ 26 ପେଜ ସେମିତି କିଛି ନାହିଁ। ଆଜିର ଅଛି, ତାକୁ ପଚାରିବେ ଯିଏ ବନ୍ଧୁମାନଙ୍କୁ। ଆଜି 25 ତାରିଖ ପାଇଁ ଥିଲା, ଆଜି ଗୋଟା ହେଉଛି ବ୍ୟାନ୍ ଥିଲା, ରାଲି ଏ ସମସ୍ତ ବ୍ୟାନ୍ ଥିଲା ଏବଂ ପୁଣି 31ରୁ 2 ପର୍ଯ୍ୟନ୍ତ ଅଛି। ତେଣୁ ଆମର 26 ପର୍ଯ୍ୟନ୍ତ ଯେହେତୁ ଆମେ ସରକାର ଗୋଟେ କ'ଣ କହିବେ, ସରକାର ଯେଉଁ ଗାଇଡ଼ଲାଇନ୍ ଦେବେ, we are binding by this guideline.